ଆଡଭାଣ୍ଟା 768 କମ୍ପାନୀ ତରଫରୁ ଫସଲ ଦିବସ ଅନୁଷ୍ଠିତ।
ଜୟ ଜବାନ, ଜୟ କିସାନ, ଜୟ ଜବାନ, ଜୟ କିସାନ, ଜୟ ଜବାନ, ଜୟ କିସାନ।
ନବରଙ୍ଗପୁର ଜିଲ୍ଲା ପରିଚୟ ସୃଷ୍ଟି କରିଛି ମକା ଚାଷରେ। ଏହି ଜିଲ୍ଲାରେ ଅଧାରୁ ଅଧିକ ଚାଷୀ ମକା ଫସଲ ଚାଷ କରିଥାନ୍ତି। ଆଡଭାଣ୍ଟା 768 କମ୍ପାନୀର ମକା ସବୁଠୁ ଅଧିକ ଉନ୍ନତ ଅଟେ ବୋଲି ଚାଷୀ କହିଛନ୍ତି।
मैं चोड़ियापारा के आऊँ, मोर नाम है महेश, मैं चाषी भाई आऊँ। मैं एडवांटी कंपनी के 768 कंपनी जंदरा लगा रहे हैं। मोर जंदरा अच्छा होइस और एक वजन गला अच्छा हवे। सार मन आए के मोला देखिन, मीटिंग करिन, वजन करिन तो वजन में गला अच्छा हवे। एक और बीजा गला टीप ले अच्छा दरथे। और चाषी भाई मला मोर अनुरोध है, ये जंदरा ला हर साल ये जंदरा चाष करो। और अन्य जंदरा कंपनी के ला देखें जंदरा ला ओकर वजन गला कम हवे, बीजा गला इसने टीप ले नहीं दरे, एकनी कम हवे। काहे के मैं अनुरोध करता हूँ हमार चाषी भाई मला ये एडवांटी कंपनी के जंदरा ला चाष करो और वजन में अच्छा हवे, ओकर सब अच्छा हवे। सार मन गला के हमला सांगिन बहुत मीटिंग में गला हम देखेन, वजन करीन, सब ला देखेन, सब दहाल अच्छा हवे। और हमार चाषी भाई मला अनुरोध करता हूँ ये एडवांटी कंपनी के जंदरा ला सब वर्ष चाष करें कह के।
ରାଇଘର ବ୍ଲକର ନାକଟି ସିମଡା ପଞ୍ଚାୟତର ସରିଆପାରାଠାରେ ବିରାଟ ଆଡଭାଣ୍ଟା କମ୍ପାନୀ ତରଫରୁ ବିରାଟ ଫସଲ ଦିବସ ଅନୁଷ୍ଠିତ ହୋଇଛି। ଶତାଧିକ ଚାଷୀଙ୍କ ଉପସ୍ଥିତିରେ ଆଡଭାଣ୍ଟା କମ୍ପାନୀର କ୍ଷେତ୍ର ବିକ୍ରୟ ପରିଚାଳକ ପ୍ରଫୁଲ୍ଲ ସେନାପତି ଏବଂ ରାଇଘର ବିକ୍ରୟ ପରିଚାଳକ ଅଙ୍କିତ କୁମାର ବେହେରା ଯୋଗଦେଇ ଚାଷୀଙ୍କୁ ଆଡଭାଣ୍ଟା 768 କମ୍ପାନୀର ମକାର ଗୁଣବତ୍ତା ବିଷୟରେ ଚାଷୀଙ୍କୁ ବୁଝାଇଥିଲେ।
ନମସ୍କାର ଆଜ୍ଞା, ମୋ ନାଁ ଅଙ୍କିତ କୁମାର ବେହେରା। ମୁଁ ରାଇଘରରେ ଆଡ଼ଭାଣ୍ଟା କମ୍ପାନୀରେ TM ଅଛି। ଆଜି ଆମେ ADB 768, ଯେଉଁଟାକି ଆମର ନୂଆ ବିହନ ଆସିଛି ଆଡ଼ଭାଣ୍ଟା କମ୍ପାନୀରେ, ତାପରେ ଆମେ କ୍ଷେତ୍ର ପ୍ରଦର୍ଶନ ଏବଂ ଅମଳ ଦିବସ ରଖିଥିଲୁ। ADB 768 ଯେଉଁଟା ନୂଆ ବିହନ ଅଛି, ମୁଁ କିଛି ତାର ବିଶେଷ ଗୁଣ କହିବା ପାଇଁ ଚାହୁଁଛି। ADB 768 ମକାରେ ଆପଣଙ୍କର ତଳୁ ଉପର ଯାଇ ମକା ଭରି ରହିଥାଏ ଏବଂ ତାର ସବୁ ଭଣ୍ଡା ଏକ ସମାନ ରହିଥାଏ। ପାଖାପାଖି 90% ଭଣ୍ଡା ତାର ଏକ ସମାନ ରହିଥାଏ ଏବଂ ତାର ଚୁଇଟା ବହୁତ ପତଳା ରହିଥାଏ, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କୁ ଗୋଟେ ଭଣ୍ଡାରେ ଦାନା ଅଧିକ ମିଳିଥାଏ, ଚୁଇ କମ୍ ମିଳିଥାଏ ଏବଂ ଚାଷୀ ଅଧିକ ଲାଭବାନ ହୁଏ। ଆଉ କମ୍ପାନୀ ଆର ଆଡ଼ଭାଣ୍ଟା କମ୍ପାନୀ ଏଇ ମକାରେ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ଯେଉଁଟାକି ଆମର ରାୟଗଡ଼ ଅଞ୍ଚଳରେ ବେଶୀ ହୁଏ ନା ସଢ଼ା ରୋଗ। ଏଇ ଯେଉଁ ଆଡ଼ଭାଣ୍ଟାର ADB 768 ମକା, ସେଇଟା ସଢ଼ା ରୋଗ ସହିବାର କ୍ଷମତା ରଖୁଛି। ତ ଚାଷୀ ଭାଇମାନେ ଏଇ ବର୍ଷ ଆସନ୍ତା ଖରିଫରେ ଗୋଟେ ପ୍ୟାକେଟ୍ ଲଗାନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ସମସ୍ତ କୃଷକ ବନ୍ଧୁମାନଙ୍କୁ ଆଡ଼ଭାଣ୍ଟା କମ୍ପାନୀ ତରଫରୁ ସ୍ୱାଗତ। ମୋର ପରିଚୟ ହେଲା ପ୍ରଫୁଲ୍ଲ କୁମାର ସେନାପତି। ମୁଁ ଆଡ଼ଭାଣ୍ଟାରେ ଏରିଆ ସେଲ୍ସ ମ୍ୟାନେଜର ହିସାବରେ କାର୍ଯ୍ୟରତ। ଆଜି ଆମେ ଆଡ଼ଭାଣ୍ଟା କମ୍ପାନୀ ତରଫରୁ ରାଇଘର ବ୍ଲକର ଚଡ଼ିଆପରା ଗ୍ରାମରେ ଏକ ଅମଳ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏହି ଅମଳ ଦିବସର ଯେଉଁ କାର୍ଯ୍ୟକ୍ରମର ନାଁ ଥିଲା କ୍ଷୀରକୁ କ୍ଷୀର ଏବଂ ପାଣିକୁ ପାଣି, ଯାହାଦ୍ୱାରା ଆମର କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଉଛି ଫାର୍ମର୍ସ ଫାଷ୍ଟ, ଯାହାକି କହନ୍ତି କୃଷକ ପ୍ରଥମ। ଆମେ କୃଷକକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ, କେମିତି ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ତେଣୁ ଆମ ପାଖରେ ଯେଉଁ ଉନ୍ନତମାନର ହାଇବ୍ରିଡ଼ ମକା ADB 768 ଥିଲା, ତା ସହିତ ଅନ୍ୟ କମ୍ପାନୀର ମକାକୁ ଆମେ ଓଜନ କାର୍ଯ୍ୟକ୍ରମ ଜରିଆରେ ଆମେ ଏକର ପ୍ରତି ଅମଳରେ ତଫାତ୍ ଦେଖେଇଲୁ ଏବଂ ଆମର ଆଡ଼ଭାଣ୍ଟା କମ୍ପାନୀର ADB 768 ମକା ସର୍ବାଧିକ ଅମଳ ଦେଇଥିଲା ଏ ବର୍ଷ। ତେଣୁ ଆମେ ସମସ୍ତ ଚାଷୀମାନଙ୍କୁ ଏଇ ଜିନିଷ କହିବୁ ଯେ ଆଡ଼ଭାଣ୍ଟାର ଯେଉଁ ଉନ୍ନତମାନର ହାଇବ୍ରିଡ଼ ମକାକୁ ଆଦର କରି ଚାଷ କଲେ ସେମାନେ ଉନ୍ନତି ପଥରେ ଆଗେଇ ପାରିବେ।
ଏବଂ ବିଭିନ୍ନ ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଚାଷୀଙ୍କ ଭିତରେ ଲଟେରୀ ମଧ୍ୟ କରିଥିଲେ। ତେବେ ଯିଏ ଏହି ଲଟେରୀରେ ବିଜେତା, ସେ ଚାଷୀଙ୍କୁ କମ୍ପାନୀ ତରଫରୁ ପୁରସ୍କାର ବିତରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କମ୍ପାନୀର ବଜାର ବିକାଶ ଅଧିକାରୀ ବଞ୍ଜିତ ବିଶ୍ୱାସ, ସୁବଲ ବିଶ୍ୱାସ, ସୂର୍ଯ୍ୟାରାମ ହରିଜନ, ମନୋଜ ବିଶ୍ୱାସ, ଶ୍ୟାମ ସରକାର ଯୋଗଦେଇ ଚାଷୀଙ୍କୁ ଆଡଭେଣ୍ଟା 768 ବିହନ ବିଷୟରେ ବୁଝାଇଥିଲେ।
ଆପଣଙ୍କୁ ପ୍ରଦର୍ଶନ କରୁଛୁ, କିଏ କହିପାରିବେ ୟାର ମାନେ ହେଲା କ'ଣ? ଆମେ ଆପଣଙ୍କୁ ଦେଖେଇଛୁ ମାନେ ମଞ୍ଜି ବୁଣିବାର ବିଧି, ଆଉ କାହିଁକି ଆମେ ଏମିତି ବୁଣିବା। ଆମେ ଏଇଟା ଏଇଥିପାଇଁ କାଟିନା ରଖୁଛୁ ନା, ଆପଣ ଦେଖିପାରିବେ ଯେ ଆମର ଯେତିକି ବି ମକା ବିହନ ବୁଣା ହେଇଥିଲା, ତା ଦେହରୁ 90ରୁ 100% ଆପଣ ଦେଖିପାରିବେ ସବୁଥିରେ ଗଛ ଗଜା ହେଇଛି।
ଆଉ ମଝିରେ ମଝିରେ ଯୋଉଟା ଆପଣ ଦେଖୁଛନ୍ତି, ଏଇ ଯୋଉ ମଝିରେ ମଝିରେ ସେଟା ମୂଷା ଖାଇକିନା ସେଟା ଫାଙ୍କା ହେଇଯାଇଛି। ତ ସେଇଥିପାଇଁକା ଏଇଭଳିଆ ଆପଣ ଦେଖିପାରିବେ ଯେ ଆପଣ 90ରୁ 100% ଆପଣଙ୍କର ଗଜା ବାହାରୁଛି ଗଛରେ। ଠିକ ଅଛି। ଦ୍ୱିତୀୟ କଥା,
ଚାଷୀମାନେ ଖୁସି ବ୍ୟକ୍ତ ଥିବା କହିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।